ଆଠମଲ୍ଲିକ ଅବକାରୀ ବିଭାଗକୁ ବଡ଼ ସଫଳତା, ଦୁଇ ଗଞ୍ଜେଇ ବେପାରୀ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ ବଇଣ୍ଡା ଅବକାରୀ ବିଭାଗ ମିଳିତ ଉଦ୍ୟମରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବଡ଼ବନ୍ଧ ଗ୍ରାମର ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କରି ନେଇଛନ୍ତି। ସେମାନେ ହେଲେ ବଡ଼ବନ୍ଧ ଗ୍ରାମର ଆର୍ତ୍ତତ୍ରାଣ ବେହେରା ଏବଂ ମିଥୁନ ବେହେରା। ସେମାନଙ୍କଠାରୁ ଅବକାରୀ ବିଭାଗ 5 କେଜି ଗଞ୍ଜେଇ ସହିତ ଏକ ଟିଭିଏସ୍ ଆପାଚି ବାଇକ୍ ଜବତ କରିଛନ୍ତି, ଯାହାର ନମ୍ବର OD 27 C 7350। ବେଆଇନ ଭାବରେ ଗଞ୍ଜେଇ ଚାଲାଣ କରିବା ଅଭିଯୋଗରେ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରା ସୂଚନା ଦେଇଛନ୍ତି। ଚଢ଼ାଉରେ ଓଆଇସି ଧରଣୀଧର ପ୍ରହରା, ରଞ୍ଜିତା ହରିଚନ୍ଦନ ଓ ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।